ଲକଡାଉନର କଠୋର ପରିସ୍ଥିତି ଭିତରେ, କରୋନା କଟକଣା ଭିତରେ କାହାକୁ ଘରୁ ବାହାର ନ କରିବା ପାଇଁ ଘର ମାଲିକମାନଙ୍କୁ ବାରମ୍ବାର ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଏପରିକି ଚାକିରିରୁ ଛଟେଇ ନ କରିବା ପାଇଁ ମଧ୍ୟ କୁହାଯାଇଛି। ହେଲେ ସରକାରଙ୍କର ଏ ଅନୁରୋଧକୁ ବେଖାତିର କରି ମଣିଷ ପଣିଆକୁ କିଭଳି ମାଟିରେ ମିଶାଇ ଦିଆଯାଉଛି, ତାର ଚିତ୍ର ଆପଣଙ୍କ ପାଖରେ। ହାତ ଧରାଧରି ହୋଇ ଚାଲୁଥିବା ଏକ ଦମ୍ପତି ରାଜଧାନୀ ଭୁବନେଶ୍ୱରରେ ହିଁ ରହୁଥିଲେ। ସ୍ୱାମୀ ବରମୁଣ୍ଡାର ପ୍ରମୋଦ ଜେନା ଗାଡ଼ି ଚଳାଉଥିବା ବେଳେ ପତ୍ନୀଙ୍କ ସହିତ ଘରେ ରହୁଥିଲେ। ପଇସା ମାଗିବାରୁ କିନ୍ତୁ ମାଲିକ ଘରୁ କାଢ଼ି ଦେଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଏ ଦମ୍ପତି। ପ୍ରମୋଦ ଜେନାଙ୍କର ଗାଡ଼ି ଚଳାଉଥିଲେ ଜଣେ ଡ୍ରାଇଭର, କିନ୍ତୁ ପତ୍ନୀ ଅନ୍ୟପଟେ 6 ମାସର ଗର୍ଭବତୀ ଥିଲେ। ଡ୍ରାଇଭରଙ୍କ ନାଁ ହେଉଛି ରାଜୁ ପ୍ରଧାନ। କିନ୍ତୁ ନିଜ ପ୍ରାପ୍ୟ ଗାଡ଼ି ଚଳାଇବା ପାଇଁ ନିଜର ପ୍ରାପ୍ୟ ମାଗିବାରୁ ମାଲିକ ଘରୁ କାଢ଼ି ଦେଇଛନ୍ତି। ଘର ଭଡ଼ା ପାଇଁ ମାଲିକ ଘରୁ ବାହାର କରିଦେଇଥିବାର ଚିତ୍ର ଆପଣ ଦେଖିଛନ୍ତି। ହେଲେ ଲକଡାଉନର କଷ୍ଟକର ସମୟରେ ନିଜ ପ୍ରାପ୍ୟ ମାଗିବାରୁ ଡ୍ରାଇଭରକୁ ଘରୁ ବାହାର କରିଦେଇଛନ୍ତି ପ୍ରମୋଦ ଜେନା, ଯାହା ମାନବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଘଟଣା ଥାନାରେ ଯାଇ ପହଞ୍ଚିଛି।
ଘର ରହୁଥିଲୁ ବରମୁଣ୍ଡାରେ ଆଜ୍ଞା, ଗାଡ଼ି ଚଲାଉଥିଲେ ଆଉ ଘରୁ କାଢ଼ିଦେଲେ।
ଗାଡ଼ି କାହାର ଚଲାଉଥିଲେ? କିଏ ଚଲାଉଥିଲା?
ଆମ ସ୍ୱାମୀ ଗାଡ଼ି ଚଲାଉଥିଲେ।
ହଁ, କାହାର?
ପ୍ରମୋଦ ଜେନା କହିକି ସାରଙ୍କର। ବରମୁଣ୍ଡାରେ ରହୁଥିଲୁ ଆଜ୍ଞା। ଆଉ ଘରୁ କାଢ଼ିଦେଲେ, ଜିନିଷପତ୍ର ସବୁ ବାହାରେ ଅଛି ଆଉ ପଇସା ପତ୍ର କିଛି ନାହିଁ ଆମ ପାଖରେ।
ଦରମା ଦେଇନାହାନ୍ତି?
ନାଇଁ।
କ'ଣ ଦେଇନାହାନ୍ତି?
ପଇସା ପତ୍ର କିଛି ଦେଇନାହାନ୍ତି ଆଜ୍ଞା। ଆଉ ବହୁତ ଇଏରେ ଅଛୁ ଆମେ, ଥାନାକୁ ଆସିଛୁ ସ୍ୱାମୀ ସ୍ତ୍ରୀ। ଆଉ ଖାଇବାକୁ ବି କିଛି ନାହିଁ ପାଖରେ ଆଜ୍ଞା।
କ'ଣ କରିବେ, କେମିତି? ଆପଣ ପ୍ରେଗନେଣ୍ଟ ଅଛନ୍ତି?
ହଁ, 6 ମାସ ହେଲାଣି ପ୍ରେଗନେଣ୍ଟ ଅଛି। ମୋର କିଛି ଇଏ ନାହିଁ।
ପ୍ରମୋଦ ଜେନା ଘରେ ଗାଡ଼ି ଚଲାଉଥିଲୁ ଆଉ ମାସକୁ 10,000 ଟଙ୍କା ଦେଉଥିଲେ ଆଉ ଆମକୁ ଘରଠୁ ବାହାର କରିଦେଲେ।
କାହିଁକି ବାହାର କଲେ?
ସାର୍, ସେଇଠି ଆମେ ରହିଥିଲୁ ଆଉ ଲକଡାଉନ୍ ସମୟରେ ତୁମର କାମ ନାହିଁ, ତୁମେ କାମ କରିପାରିବନି, ତୁମେ ଏଇଠି ଛାଡ଼ିକି ଅଲଗା ଜାଗାକୁ ଯାଅ, ଏଇସବୁ ସାର୍ କହୁଥିଲେ।
ଆଚ୍ଛା, ଏବେ ସ୍ତ୍ରୀ କଣ୍ଡିସନ କ'ଣ?
ସ୍ତ୍ରୀର କଣ୍ଡିସନ୍, ସେ ପ୍ରେଗନେଣ୍ଟରେ ଅଛନ୍ତି ଆଉ ସ୍ତ୍ରୀକୁ ନେଇକି ମୁଁ କୁଆଡ଼େ ଯାଇପାରୁନି ଆଉ ଘର ବି ଖୋଜିଲେ ମିଳୁନି, ଏତିକି।
କ'ଣ କରିବେ ଏବେ? ଡ୍ରାଇଭର ଥିଲେ, ଦରମା ପାଉଥିଲେ, ଏବେ କ'ଣ କରିବେ?
ସାର୍, ମୁଁ ଯେତିକି ଦରମା ମାସେ କାମ କରୁଛି, ସେ ପଇସା ବି ମିଳିନି ଆଉ ସେଇ ପଇସା ମିଳିଲେ ଆମେ ଗାଁକୁ ପଳେଇବୁ ବୋଲି ଭାବିଛୁ।
ଥାନାକୁ ଆସିଛନ୍ତି କମ୍ପ୍ଲେନ୍ ଦେବେ?
ହଁ ଆଜ୍ଞା।